ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଲାଉରେ ଗୋଟେ ଏପରି ରେସିପି କରିବି, ଆପଣମାନେ ଖାଇ କହିବେ। ପ୍ରଥମେ ମୁଁ ଗୋଟିଏ ଲାଉ ଓ ଗୋଟିଏ ଆଳୁକୁ କାଟି ଧୋଇ ନେଇଛି। ତାପରେ ଗ୍ୟାସରେ କରେଇ ବସାଇ 2 ବଡ଼ ଚାମଚ ତେଲ ପକାଇ ନେଇ ପଞ୍ଚଫୁଟଣ ପକାଇଛି। ତାପରେ 2ଟି ବଡ଼ ପିଆଜକୁ କାଟି ପକାଇ ଭାଜି ନେବା। ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ସେଥିରେ ପକାଇ ଭଲ ଭାବେ ଭାଜିବା। 2 ମିନିଟ୍ ଭାଜିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ପିଆଜ ନରମ ହେବା ପାଇଁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବା। ପରେ ତେଜପତ୍ର 2ଟି ପକାଇ 1 ମିନିଟ୍ ଭାଜି ନେବା ଓ ବାଟିଥିବା ମସଲାକୁ ସେଥିରେ ପକାଇ ଭଲ ଭାବେ କଷି ନେବା। ମସଲାରେ ମୁଁ ଗୋଟିଏ ପିଆଜ, 8-10 କୋଲା ରସୁଣ, ଛୋଟ ଖଣ୍ଡେ ଅଦା, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲାଲ ଲଙ୍କା ପାଉଡ଼ର 2 ଚାମଚକୁ ଭଲ ଭାବେ ବାଟି ନେଇଛି। ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ନିଶ୍ଚୟ ଦେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ନେବେ। ତାପରେ ମୁଁ କାଟି ରଖିଥିବା ଲାଉ ଓ ଆଳୁକୁ, ମସଲା ହୋଇଗଲାଣି, ସେଥିରୁ ତେଲ ଛାଡ଼ି ଯାଇଛି, ମୁଁ ପକାଇ ଗୋଳାଇ ନେବି। ମସଲା ଓ ପରିବାକୁ ଭଲ ଭାବେ ଗୋଳାଇ ନେଇ 5 ମିନିଟ୍ ପାଇଁ ଘୋଡ଼ାଇ ନେବା। ମୁଁ 100 ଗ୍ରାମ ବୁଟ ଡାଲିକୁ ଭଲ ଭାବେ ଧୋଇ ତାକୁ ସିଝାଇ ନେଇ ରଖିଛି। ଆପଣମାନେ ଚାହିଁଲେ 4-5 ଘଣ୍ଟା ଭିଜାଇ ରଖିପାରିବେ ତରକାରୀରେ ପକାଇବା ପାଇଁ। ମୁଁ ତାକୁ ଭିଜାଇ ନଥିଲି, ତାକୁ ଅଳ୍ପ ସିଝାଇ ଦେଇଛି। ଦେଖନ୍ତୁ କେମିତି ସିଝିଛି। ଏଇଭଳି ଆପଣମାନେ ତାକୁ ସିଝାଇ ନେବେ, ଅଧା ଅଧା ସିଝାଇବେ। ତାପରେ 10 ମିନିଟ୍ କଷି ହୋଇଗଲା ପରେ ପରିବା ବୁଟ ଡାଲିକୁ ପକାଇ ଭଲ ଭାବେ ଗୋଳାଇ ନେବା। ତାପରେ ପୁଣି 10 ମିନିଟ୍ ପାଇଁ ଘୋଡ଼ାଇ ନେବା। 10 ମିନିଟ୍ ହୋଇଗଲାଣି, ପରିବା ଆମର ସିଝିଗଲାଣି। ଦେଖନ୍ତୁ, ପରିବା ପୁରା ପ୍ରାୟ ସିଝି ଆସିଲାଣି। ଶେଷରେ ଆମେ ଅଳ୍ପ ଧନିଆ ପତ୍ର ପକାଇ ତାକୁ ଓହ୍ଲାଇ ନେବା ଓ ଗରମ ଗରମ ରୁଟି, ପରଟା, ଭାତ ସହିତ ଖାଇବା। ଏହା ଦେହ ପାଇଁ ବହୁତ ଉପକାରୀ। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।